ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଛକା ପଞ୍ଝାର ଅନ୍ତ ଘଟୁନି। ଜିଲ୍ଲାକୁ ଅପମାନିତ କରିବା ଭଳି ଘଟଣା ବାରମ୍ବାର ଘଟୁଛି। ଏନେଇ ଖବର ପ୍ରଶାସନ କଲେ ସାମ୍ବାଦିକଙ୍କ କାର୍ଯ୍ୟାଳୟକୁ ଅପମାନପୂର୍ବକ ଚିଠି ଦେଇ ରାୟଗଡ଼ା ଡିଆଇପିଆର୍ ଓ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ମଦ୍ୟପ ଗୁଣ୍ଡା ଭଳି ଅସାମ୍ବିଧାନିକ ଶବ୍ଦରେ 5 ଜଣ ସାମ୍ବାଦିକଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନର ପ୍ୟାଟର୍ନ ଡିଆଇପିଆର୍ଓଙ୍କ ଦସ୍ତଖତରେ ଯାଇଥିବା ଚିଠି ଜିଲ୍ଲାର ସାମ୍ବାଦିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲାସ୍ତରୀୟ ବୈଠକକୁ ସାମ୍ବାଦିକମାନେ ଭଣ୍ଡୁର କରିବାକୁ ମଦ୍ୟପାନ କରି ଆସୁଛନ୍ତି ବୋଲି ରାୟଗଡ଼ା ଡିଆଇପିଆର୍ ଓ ବିଭିନ୍ନ ଗଣମାଧ୍ୟମ ଅଫିସକୁ ପଠାଇଛନ୍ତି। ସାମ୍ବାଦିକମାନେ ମଦ୍ୟପାନ କରି ବୈଠକ ଭଣ୍ଡୁର କରିବା ଓ ସାମ୍ବାଦିକମାନେ ମଦ୍ୟପାନ କରିବା କଥାକୁ ଡିଆଇପିଆର୍ ଓ କେମିତି ଜାଣିଲେ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବା ଏବଂ ଘଟଣାର ଅନୁଧ୍ୟାନ କରିବା ସହ ଆସନ୍ତା 7 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ରାୟଗଡ଼ା ସାମ୍ବାଦିକ ସମୂହ ଦାବି କରିଛନ୍ତି। ଏନେଇ ଆଜି ସାମ୍ବାଦିକ ସମୂହ ଡେପୁଟି କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ରବୀନ୍ଦ୍ର ପାଠୁଳା, ମୁଁ ସମୟ ଖବରକାଗଜରେ କାମ କରେ, ଜିଲ୍ଲା ପ୍ରତିନିଧି। କିଛି ଦିନ ତଳେ ଆମ ଏଡିଟର ମାନଙ୍କୁ ଜିଲ୍ଲା ପ୍ରଶାସନ ଓ ଆଇଏନଡିପିଆର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚିଠି ଯାଇଛି ଯେ ଆମେମାନେ ବିଭ୍ରାନ୍ତ କରୁଛୁ, ସଭା ସମିତିରେ ଯାଇକି ଆମେ ପାଟିତୁଣ୍ଡ କରୁଛୁ ଏବଂ ଇଲେକ୍ସନ ଗଣତି ବେଳକୁ ଆମେ ଜିଲ୍ଲା ପ୍ରଶାସନକୁ ମିସବିହେଭ୍ କରୁଛୁ ବୋଲିକି ସେମାନେ ଗୋଟେ ଲିଖିତ ଆମ ଏଡିଟରକୁ ଦେଇଛନ୍ତି। ଏହାକୁ ନେଇକି ଆମେ ସବୁ ଡିସ୍କସନ୍ କଲୁ ଆଉ ସବୁ ସାମ୍ବାଦିକ ସଂଘ ସବୁ ମିଶିକି କଥାବାର୍ତ୍ତା କରିକି ଆମେ ଆଜି ଗୋଟେ ଲିଖିତ ରୂପେ ଜିଲ୍ଲାପାଳଙ୍କୁ ଦେଇଛୁ ଯେ 7 ଦିନ ଭିତରେ ଏହାର କ'ଣ ଆମ ଭୁଲ କରୁଛୁ, କ'ଣ କରୁଛୁ, ତାର ତଦାରଖ କରିକି ରିପୋର୍ଟ ଦେବା ପାଇଁ ବୋଲିକି। ବିଷୟଟା ହେଲା, ଆମେ ଯେଉଁ ଗତ ଇଲେକ୍ସନ ଟାଇମରେ ଯେଉଁ ଆମେ ପାଟିତୁଣ୍ଡ କରିଦେଉଛୁ ବୋଲି କହୁଛନ୍ତି, ଆମେ ପାଟିତୁଣ୍ଡ କରିଥିଲୁ, କିନ୍ତୁ କ'ଣ ପାଇଁ ପାଟିତୁଣ୍ଡ କରିଥିଲୁ ସେଇଠି ଯେ ଇଣ୍ଟରନେଟର ବ୍ୟବସ୍ଥା ନଥିଲା, ଡିସପ୍ଲେ ବୋର୍ଡ ନଥିଲା, ସାମ୍ବାଦିକ କେମିତି ଜାଣିବେ, କେମିତି ଗଣମାଧ୍ୟମ ଖବର ଦେବ ଯେ କେନ୍ଦ୍ରୀୟ ବିଭିନ୍ନ ଗଣମାଧ୍ୟମକୁ କେମିତି ଖବର ଦେବ ଯଦି ଆମର ସେଠି ଇଣ୍ଟରନେଟ ବ୍ୟବସ୍ଥା ନଥିବ, ମୋବାଇଲ କାମ କରୁନଥିବ, ଆମେ ସେଠି କେମିତି ଜାଣିବୁ? କାଉଣ୍ଟିଂର ବ୍ୟବସ୍ଥା ଭିତର, କାଉଣ୍ଟିଂ ଭିତରକୁ ମୋବାଇଲ ବନ୍ଦ, କାଉଣ୍ଟିଂ ଭିତରକୁ କୌଣସି ଜିନିଷ ନେଇପାରିବୁ ନାହିଁ, ଜଣେ ଜଣେ ଯିବ। ସେ ଭିତରେ ଆମର ଯୋଉ ଚାମ୍ବର କରାଯାଇଥିଲା ସେଠି ବିଧି ବ୍ୟବସ୍ଥା ନଥିଲା, ପାଣି ନଥିଲା, ଇଣ୍ଟରନେଟ ବ୍ୟବସ୍ଥା ନଥିଲା, ଏ ବହୁତ ସମସ୍ୟା ଥିଲା, ସେଠି ଫ୍ୟାନ୍ ଟିକେ ଲାଗିନଥିଲା, ତେଣୁ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଧରିକି ବର୍ତ୍ତମାନ ଜିଲ୍ଲାପାଳ ଲେଖିଛନ୍ତି, ସେତେବେଳେ ଜିଲ୍ଲାପାଳ ବି ନଥିଲେ। ଗୋଟିଏ କଥା, ଏସବୁ ଘଟଣା ହଉଛି ଯେ ଆମେ ଯୋଉ ନ୍ୟୁଜ୍ ଗୁଡାକ କରୁଛୁ, ଗ୍ରାମାଞ୍ଚଳକୁ ଯାଇ ଯୋଉ ନ୍ୟୁଜ୍ କରୁଛୁ, ଗାଁର ଭିତ୍ତିଭୂମିକୁ ଧରି ଯୋଉ ନ୍ୟୁଜ୍ କରୁଛୁ, ଏଇ ନ୍ୟୁଜ୍କୁ ନେଇକି ଆକ୍ରୋଶମୂଳକ ଭାବରେ ଏଇଟା ଆମ ଏଡିଟରକୁ ଲେଖି ଦେଇଛନ୍ତି।
ଯଦି ତାଙ୍କେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆଉ କ'ଣ?
ଏଇଟା ମୋର କଥା ନୁହଁ, ଏଇଟା ସାମୂହିକ ସାଙ୍ଗଠନିକ କଥାବାର୍ତ୍ତା। ସାମୂହିକ ସାମ୍ବାଦିକମାନେ ଏଇଟା ଏକଜୁଟ ହେଇଛନ୍ତି। ଏହାକୁ ନେଇକି ଆଗାମୀ ଦିନ 7 ଦିନ ପରେ ଯଦି ଜିଲ୍ଲାପାଳ ଉପରେ ଯଦି ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ, ତେବେ ଏହାକୁ ନେଇକି ଯୋଉ ସାମୂହିକ ସଂଘ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଆମେ ସହଭାଗୀ ହେବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।